ଦାଦନ ଶ୍ରମିକ ସମସ୍ୟା ରୋକିବାକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିବେ। ରାଜ୍ୟ ବା ଦେଶ ବାହାରକୁ ଶ୍ରମିକ ଚାଲାଣ ରୋକିବାକୁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସେପଟେ ନୂଆବର୍ଷରେ ମୋ ସରକାରରେ ଯୋଡ଼ି ହେବାକୁ ଯାଉଛି ଶ୍ରମ ବିଭାଗ। ଏହାର ସ୍ୱଚ୍ଛ କାର୍ଯ୍ୟକାରିତା ନେଇ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସମାଧାନ ହେବ ଦାଦନ ସମସ୍ୟା। ଶ୍ରମିକ ଚାଲାଣ ରୋକିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ରାଜ୍ୟରେ 11ଟି ଜିଲ୍ଲା ଦାଦନ ପ୍ରବଣ ବୋଲି ଚିହ୍ନଟ କରାଯାଇଛି। କିନ୍ତୁ ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ ପରିସ୍ଥିତି ଉତ୍କଟ। ଏହାକୁ ରୋକିବା ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ ଓ ଦିଲ୍ଲୀଠାରେ ଓଡ଼ିଶା ଶ୍ରମିକଙ୍କ ପାଇଁ ହେଲ୍ପ ଡେସ୍କ ଖୋଲାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯିବ। ସେହିଭଳି ବିଦେଶରେ ଶ୍ରମିକ ଚାଲାଣ ରୋକିବାକୁ କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ ସମନ୍ୱୟରେ ଦିଲ୍ଲୀରେ ସ୍ୱତନ୍ତ୍ର ଡେସ୍କ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛି ଶ୍ରମ ବିଭାଗ। କିଛିଦିନ ମଧ୍ୟରେ ଦାଦନ ଶ୍ରମିକ ସମସ୍ୟା ରୋକିବାକୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିବାକୁ ଯାଉଛନ୍ତି।
ପୂର୍ବରୁ ଏଇଟା ମିଟିଂ ଯେଉଁ କରାହେଉଛି, ଆଜି ପ୍ରତ୍ୟେକ ମାନେ ଅଫିସିଆଲ ଅଛନ୍ତି, 30ଟା ଜିଲ୍ଲାର ଅଧିକାରୀ, DLO, DLC ସମସ୍ତଙ୍କୁ ଡାକିକିରି ଆଜି କାର୍ଯ୍ୟକ୍ରମ ନିଆହେଉଛି, ଯେଉଁଟାକି ଠିକ୍ ହିସାବରେ 5T ମୋ ସରକାରର ବିଷୟରେ ଜାଣିପାରିବେ, ବୁଝିପାରିବେ ଏବଂ ତାଙ୍କର ସେ ଅଫିସରେ ଲାଗୁ କରିପାରିବେ। ଦଲାଲ ହାବୁଡ଼ରେ ପଡ଼ିକିରି ଅନ୍ୟ ରାଜ୍ୟକୁ ପଳାଇ ଯାଉଛନ୍ତି, ଯେଉଁଟାକି ଆମର 5ଟା ରାଜ୍ୟରେ ଏବେ ଆମର ହେଲ୍ପ ଡେସ୍କ ଖୋଲା ହେଇଛି। କୌଣସି ସମସ୍ୟା ହେଲେ ତୁରନ୍ତ ତାକୁ ସେଠୁ ରେସ୍କ୍ୟୁ କରାହେଉଛି।
ସେପଟେ ସରକାରୀ ବାବୁଙ୍କ ପାଇଁ ସତର୍କ ଘଣ୍ଟି ବାଜିଛି। କୌଣସି ମୁହୂର୍ତ୍ତରେ ବି ଶ୍ରମିକଙ୍କ ଫୋନକୁ ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ପୋଲିସ କି ଅନ୍ୟ ବଡ଼ ସରକାରୀ ଅଧିକାରୀଙ୍କୁ କଲ୍ ଆସିପାରେ। କାରଣ ଆସନ୍ତା ବର୍ଷ ଜାନୁଆରୀରୁ ମୋ ସରକାର କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ଯାଉଛି ଶ୍ରମ ବିଭାଗ। ସରକାରୀ ସୁବିଧା ହାସଲ କରିବାରେ କ'ଣ ଅସୁବିଧା ଭୋଗୁଛନ୍ତି, ସେ ନେଇ ଶ୍ରମିକଙ୍କ ମତାମତ ନିଆଯିବ। ସରକାରୀ ବାବୁ ଯଦି ଶ୍ରମିକଙ୍କୁ ଲାଞ୍ଚ ମାଗୁଛନ୍ତି, ତେବେ ସୁଧୁରି ଯିବାକୁ ଶ୍ରମ ବିଭାଗ ନିର୍ଦ୍ଦେଶ ଦେଇଛି। କାରଣ ଶ୍ରମିକଙ୍କ ଫିଡବ୍ୟାକ୍ ହିଁ ସରକାରୀ ଅଧିକାରୀଙ୍କ ପଦୋନ୍ନତି ବା ପୁରସ୍କାର ନିର୍ଣ୍ଣୟ କରିବ।
ଏଇଟା କେମିତି ଲୋକଙ୍କ ପାଖରେ ନିଷ୍ଠାର ସହିତ ଠିକ୍ସେ ପହଞ୍ଚି ପାରିବ, ଲୋକ ହାରାସ ହେଇପାରିବେନି, ବିଭିନ୍ନ ଲୋକ ବାହାର ଲୋକ ଯେମିତି ଏଥିରେ ପଶିକି ତାଙ୍କର ଭିତରକୁ ନ ଆସିପାରନ୍ତି, ଡାଇରେକ୍ଟ ତାଙ୍କୁ ଅନଲାଇନ୍ ମାଧ୍ୟମରେ, ଯାହାକୁ କହୁଛି କମ୍ପ୍ୟୁଟରୀକରଣ ବ୍ୟବସ୍ଥା ମାଧ୍ୟମରେ ତାଙ୍କ ପାଖରେ ସିଧାସଳଖ ବିଭାଗ ସଂଯୋଗ ରକ୍ଷା କରିପାରିବ, ମଝିରେ କେହି ଆସିପାରିବେ ନାହିଁ।
ରାଜ୍ୟରେ ଦଶନ୍ଧିରୁ ଦାଦନ ସମସ୍ୟା ଲାଗି ରହିଛି। ଦଲାଲଙ୍କ ବିରୁଦ୍ଧରେ ଯେତେ କାର୍ଯ୍ୟାନୁଷ୍ଠାନ ନେଲେ ସୁଦ୍ଧା ସଚେତନତା ଅଭାବରୁ ଦାଦନ ଚାଲାଣ ବଢୁଥିବା ଶ୍ରମମନ୍ତ୍ରୀ ସ୍ୱୀକାର କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।